ନମସ୍କାର। ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅବସରରେ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ନବବର୍ଷ ଆଗମନରେ ମଧ୍ୟ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। 71ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ସାଂସ୍କୃତିକ ବିଭବ ବରଗଡ଼ ଜିଲ୍ଲାର କଳା ସଂସ୍କୃତିକୁ ନେଇ ସମଗ୍ର ବିଶ୍ୱରେ ଆଦୃତି ଲାଭ କରିଥିବା ବେଳେ ଚଳିତ ବର୍ଷ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନ ତଥା ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ତାଙ୍କ ଅଧ୍ୟକ୍ଷତାରେ 12 ଗୋଟି ସାଂସ୍କୃତିକ ଦଳ ଭାଗ ନେଇ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ସହର ପରିକ୍ରମା କରାଯାଇଥିଲା। ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ସାଂସଦ ସୁରେଶ ପୂଜାରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମାନ୍ୟବର ବିଧାୟକ ଦେବେଶ ଆଚାର୍ଯ୍ୟ, ଧନୁଯାତ୍ରା କମିଟିର ଆବାହକ ସୁରେଶ୍ୱର ଶତପଥୀ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ, ବରଗଡ଼ ଆରକ୍ଷୀ ଅଧୀକ୍ଷକ ପଦ୍ମିନୀ ସାହୁ ଏବଂ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ସିଂ ପ୍ରମୁଖ ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ। ଯୁଗେ ଯୁଗେ କଥା ଅଛି, ଧର୍ମର ଜୟ, ଅଧର୍ମର କ୍ଷୟ, ପାପର ବିନାଶ ଓ ପୁଣ୍ୟର ଅଭ୍ୟୁଦୟ। ଏହି ସାରାଂଶକୁ ନେଇ ଏବଂ ପୌରାଣିକ ତଥ୍ୟବସ୍ତୁ କଂସବଧକୁ ଇଂରେଜ ଶାସନର ଅନ୍ତ ସହ ଯୋଡ଼ି ଦୀର୍ଘ 71 ବର୍ଷ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚରେ ଧନୁଯାତ୍ରା ପାଳିତ ହୋଇ ଆସୁଅଛି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମର ଜୟ, ଅଧର୍ମର କ୍ଷୟ, ଏହା ପୌରାଣିକ ଯୁଗରୁ ଆଜି ଯାଏ ଚାଲି ଆସିଛି। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣ ରୂପରେ ମାତା ଦେବକୀ ଓ ପିତା ବସୁଦେବଙ୍କ ଔରସରୁ ଜନ୍ମଗ୍ରହଣ କରି ଅଧର୍ମ ଓ ହିଂସାର ପ୍ରତୀକ ପ୍ରବଳ ପ୍ରତାପୀ କଂସାସୁରକୁ ହତ୍ୟା କରି ଧର୍ମର ପୁନଃ ପ୍ରତିଷ୍ଠା କରିଥିଲେ। ମାମୁଁ କଂସ ଭଣଜାଦ୍ୱୟ କୃଷ୍ଣ ଓ ବଳରାମଙ୍କୁ କୌଶଳରେ ହତ୍ୟା କରିବା ପାଇଁ ଧନୁଯାତ୍ରାର ଆରମ୍ଭ କରିଛି ଏବଂ ଏଥିରେ ଉଭୟଙ୍କୁ ଆମନ୍ତ୍ରଣ କରି ହତ୍ୟା କରିବାର ଷଡ଼ଯନ୍ତ୍ର କରିଛି। ହେଲେ ସର୍ବଜ୍ଞାନୀ ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଶ୍ରୀକୃଷ୍ଣଙ୍କୁ ଦେଖି ସେ ହତଚକିତ ହୋଇ ଶକ୍ତିହୀନ ହୋଇ ତାଙ୍କ ବଶବର୍ତ୍ତୀ ହୋଇଯାଇଛି। ଏ ବିଷୟବସ୍ତୁକୁ ନେଇ 11 ଦିନ ଧରି ପାଳିତ ହୁଏ ଧନୁଯାତ୍ରା। ବରଗଡ଼ ସହର ଦୁଇ ଭାଗରେ ବିଭକ୍ତ ହୋଇଥାଏ। ବରଗଡ଼ ସହର ମଥୁରା ନଗରୀ, ମଧ୍ୟ ଭାଗରେ ଥିବା ଜିରା ନଦୀ, ଯମୁନା ନଈ ଓ ସେପଟେ ଥିବା ଅମ୍ବାପାଲି ପାଲଟିଯାଏ ଗୋପପୁର। ଏହି 11 ଦିନ ଧରି ସମଗ୍ର ଅମ୍ବାପାଲି ଭକ୍ତି ରସରେ ପ୍ଲାବିତ ହୋଇଥାଏ। ଆବାଳ ବୃଦ୍ଧ ବନିତା ଏହି ରସରେ ଉଦ୍ବୁଦ୍ଧ ହୋଇ ମଗ୍ନ ହୋଇଥାଏ।
ମହଲର ମହାମନ୍ତ୍ରୀ।
ମହାରାଜ, ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମହାମନ୍ତ୍ରୀ, ତରବାରୀ ନେଇ ଆସ। ଆଜିଠାରୁ ରଙ୍ଗମହଲର ଗୁରୁ ଦାୟିତ୍ୱ ଅର୍ପଣ କରୁଛି ତମ ଉପରେ।
ମହାରାଜ, ଯଥାଦେଶ ମହାରାଜ।
କଥା ଦିଅ ସାତ୍ୟକୀ।
ମହାରାଜ।
ସୁଚାରୁ ରୂପେ ମହାମନ୍ତ୍ରୀ ପଦରେ ରକ୍ଷଣାବେକ୍ଷଣ କରିବ ରଙ୍ଗମହଲର। ବିଭିନ୍ନ ରାଜ୍ୟରୁ ଆସିବେ ନୃତ୍ୟ ଦଳମାନେ।
ମହାରାଜ।
ନୃତ୍ୟ କରିବେ ଏହି ଦରବାରେ।
ମହାରାଜ।
ଉପଭୋଗ କରିବେ ମୋର ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।